ମଣ୍ଡଳ ଦମ୍ପତି, ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ବିଜୁ ଜନତା ଦଳରୁ ଇସ୍ତଫା ଦେବେ। ତା ସହିତ ପୂର୍ବତନ ଜିଲ୍ଲା ସଭାପତି ଜଗନ୍ନାଥ ସ୍ବାଇଁ, ବିଜେଡି ନେତା ଶଶି ସାହୁ ମଧ୍ୟ ଇସ୍ତଫା ଦେବେ ବୋଲି ଜଣାପଡ଼ିଛି। ସିମୁଳିଆ ବିଧାୟିକା ପ୍ରାର୍ଥିନୀ ସୁବାସିନୀ ସାହୁ ମଧ୍ୟ ଛାଡ଼ିବେ ଦଳ। ଅନେକ ସରପଞ୍ଚ, ସମିତି ସଭ୍ୟଙ୍କ ସହିତ ବହୁ କର୍ମୀ ଇସ୍ତଫା ଦେବେ। ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡି ନିଲମ୍ବିତ ହୋଇଥିଲେ ମଣ୍ଡଳ ଦମ୍ପତି। ଆଗକୁ ସବୁ ନେତା ବିଜେପିରେ ଯୋଗଦେବା ନେଇ ଚର୍ଚ୍ଚା ଜୋର ଧରିଛି। ବର୍ତ୍ତମାନ ସୁଦ୍ଧା ଏହି ନେତାମାନେ କୋଉ ଦଳକୁ ଯିବେ ସ୍ପଷ୍ଟ କରିନାହାନ୍ତି। ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ ନେତାଙ୍କ ସମୂହ ଇସ୍ତଫାକୁ ନେଇ ଚର୍ଚ୍ଚା ସରଗରମ ହୋଇଛି। ଭଦ୍ରକ ସଂସଦୀୟ କ୍ଷେତ୍ରରେ ପୁଣି ଏକ ପ୍ରକାର ବଡ଼ ଆଲୋଡ଼ନ ସୃଷ୍ଟି ହୋଇଛି। ଗତ କିଛି ଦିନ ପୂର୍ବରୁ ଆପଣ ଜାଣିଛନ୍ତି, ଭଦ୍ରକ ସଂସଦୀୟ କ୍ଷେତ୍ରରୁ ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ, ତାଙ୍କ ସ୍ୱାମୀ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ସହିତ ବହୁ ପ୍ରମୁଖ ନେତାଙ୍କୁ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ବିଜୁ ଜନତା ଦଳରୁ ସସ୍ପେଣ୍ଡ କରାଯାଇଥିଲା। ଏ ଘଟଣାକୁ ପ୍ରାୟ ମାସେ ବିତିବାକୁ ବସିଥିବା ବେଳେ ଏବେ ଭଦ୍ରକ ସଂସଦୀୟ କ୍ଷେତ୍ରରେ ଦଳରୁ ନିଲମ୍ବିତ ହୋଇଥିବା ଅଥବା କୋଣଠେସା ହୋଇ ରହିଥିବା ଏବେ ନେତାମାନେ ମହାମେଳି ଅନୁଷ୍ଠିତ ହୋଇଛି, ଯେଉଁଥିରେ ନେତାମାନେ ଦଳରୁ ସମୂହ ଇସ୍ତଫା ଦେବାକୁ ଜବାବ ଦେଇଛନ୍ତି।
ଯେ ମୋ ସଂସଦୀୟ କ୍ଷେତ୍ରର ଯେ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ସମସ୍ତେ ଆମର ସରପଞ୍ଚ, ଏକ୍ସ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ଏବଂ ସୋସାଇଟି ପ୍ରେସିଡେଣ୍ଟ ସମସ୍ତେ ଆଜି ବିଜୁ ଜନତା ଦଳରୁ ସମୂହ ଇସ୍ତଫା ପ୍ରଦାନ କରିଛନ୍ତି। ଆମେ ମଧ୍ୟ ପ୍ରାଥମିକ ସଦସ୍ୟ ପଦରୁ ମୁକ୍ତିକାନ୍ତ ମଣ୍ଡଳ ଏବଂ ମୁଁ ଆମେ ବିଜୁ ଜନତା ଦଳରୁ ଯେଉଁ ଇସ୍ତଫା ପ୍ରଦାନ କଲୁ।
ଆମ ପ୍ରତି ଯେଉଁ ଅବିଚାର କରାହେଲା ଆଉ ଯେଉଁଭଳି ଅନ୍ତର୍ଘାତୀ କରାଯାଇଥିଲା ପୂର୍ବତନ ବିଧାୟକ ଦ୍ୱାରା, ତାଙ୍କୁ ଆମେ ସେଟାକୁ ତାଙ୍କ ପାଖରେ ଆମେ ସେ ମେସେଜ ପହଞ୍ଚେଇଲୁ। ପହଞ୍ଚେଇବା ପରେ ମଧ୍ୟ ସେଥିରେ କିଛି ଅବିଚାର କରାହେଲା। ତେଣୁ ଆଜି ଆମେ ସମୂହ ମୁକ୍ତି ଭାଇଙ୍କ ସହିତ ଆମେ ଇସ୍ତଫା ପ୍ରଦାନ କଲୁ।
ଆଜି ଭଦ୍ରକ ସଂସଦୀୟ କ୍ଷେତ୍ରରେ ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁଙ୍କ ଠାରୁ ଆରମ୍ଭ କରି ଖଇରା ସିମୁଳିଆର ପ୍ରାର୍ଥିନୀ ସୁବାସିନୀ ସାହୁଙ୍କ ଠାରୁ ଆରମ୍ଭ କରି ମଞ୍ଜୁଲତା ମଣ୍ଡଳଙ୍କ ଠାରୁ ଆରମ୍ଭ କରି ଯେ ପ୍ରଣୟ ଦାସ ଏବଂ ଶ୍ୟାମସୁନ୍ଦର ନାୟକ ଏବଂ ପ୍ରାୟ 400ରୁ 500 ନିର୍ବାଚିତ ପ୍ରତିନିଧି, ପୂର୍ବତନ ପଞ୍ଚାୟତ ପ୍ରତିନିଧି, ସମବାୟ ପ୍ରତିନିଧି ବିଜୁ ଜନତା ଦଳରୁ ସାମୂହିକ ଇସ୍ତଫା ପ୍ରଦାନ କଲେ।
କୁଚକ୍ରୀ ଗୋଷ୍ଠୀଙ୍କ ପରାମର୍ଶ କ୍ରମେ ଯେଉଁ ପରିଚାଳନା କରାଯାଉଛି, ବିଶେଷ କରି ମୋ କ୍ଷେତ୍ରରେ ମୁଁ କହିବି, ମୁଁ ଜିଲ୍ଲା ସଭାପତି 7 ବର୍ଷ ହେଲା ଥିଲି। ମୋତେ କୌଣସି ପରାମର୍ଶ ମୋ ସହିତ କରାଗଲାନି କି ଜିଲ୍ଲାର କେଉଁ ନେତୃତ୍ୱ ସାଙ୍ଗେ ପରାମର୍ଶ ମୋତେ ଅପସାରଣ କରିଦିଆଗଲା ଏବଂ ଦଳ ଯେଉଁଭଳି ଅବସ୍ଥାରେ ଚାଲିଛି, ଦିନକୁ ଦିନ ନିମ୍ନଗାମୀ ହେବାକୁ ଯାଉଛି।
ଆପଣ ନେତାମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେତେବେଳେ ଦଳରୁ ଇସ୍ତଫା ଦେଇଛନ୍ତି ଏବଂ ଏହାର ଭିତରେ ବିଜୁ ଜନତା ଦଳକୁ ଗୋଟେ ବଡ଼ ଝଟକା। ସେପଟେ ନେତାଙ୍କ ସମୂହ ଇସ୍ତଫାକୁ ନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲ, ଆସନ୍ତୁ ଶୁଣିବା।
ଆପଣ ନିଜେ ଭଦ୍ରକରେ ବୁଲିକି ଆସନ୍ତୁ, ଆପଣ ଦେଖିବେ ତାର ପ୍ରଭାବ କିଛି ପଡ଼ିବ। ବର୍ତ୍ତମାନ ମଧ୍ୟ ବି ଧରନ୍ତୁ ମୁଁ ଦଳ ଛାଡ଼ିଦେଲି, ଲୋକ କହିବେ ମୁଁ ଜଣେ ସୁବିଧାବାଦୀ, ମୋତେ MLA କଲେ, ମନ୍ତ୍ରୀ କଲେ, ଦଳର ଉପସଭାପତି କଲେ, ମୁଁ ଦଳ ଛାଡ଼ିଲି। ଆଉ ଦଳ କ'ଣ କରିଥାନ୍ତା ଆମ ପାଇଁ? ଆଉ ଦଳ କ'ଣ ସବୁଦିନ ଜଣକୁ କରି କରିକି ଚାଲିଥିବ? ଆଉ ଅନ୍ୟ ଯେଉଁମାନେ ଯୁବକମାନେ ଆସୁଛନ୍ତି ସେମାନେ ହେବେନି? ତେଣୁକରି ଯେଉଁମାନେ ଯାଉଛନ୍ତି, ମୋର ଅନୁରୋଧ ସେମାନଙ୍କୁ, ସେମାନେ ପୁନର୍ବିଚାର କରନ୍ତୁ। ଯିବା ଫଳରେ ତାଙ୍କର ଲାଭ ହେଉଛି ନା କ୍ଷତି ହେଉଛି? ମୋର ବ୍ୟକ୍ତିଗତ ମତ ଯେ ସେ ଯିବା ଫଳରେ ତାଙ୍କର କ୍ଷତି ହେଉଛି, ରାଜନୀତିକ କ୍ଷତି ଘଟୁଛି। ତାପରେ ଜୀବନରେ କେବେ ରାଜନୀତି ଗୋଟେ ଆଦର୍ଶ ରାଜନୀତି କରାଯାଏ, କ୍ଷମତା ପାଇଁ ରାଜନୀତି କରାଯାଏ ନା। ଆମେ ଯଦି ଆମର ଗୋଟେ କୌଣସି କ୍ଷୋଭ ଥାଇପାରେ ନବୀନଙ୍କ ଉପରେ, ନେତାଙ୍କ ଉପରେ, କିନ୍ତୁ କ୍ଷୋଭ ଅର୍ଥ ନୁହେଁ ଆମେ ଦଳ ଛାଡ଼ିଦେବା, ତାଙ୍କ ସହିତ ଆଲୋଚନା କରିବା। ଆପଣ ଦଳ ବଦଳ ଲୋକଙ୍କର ବିଶ୍ୱାସ କମେ, ସମସ୍ତେ ଭାବନ୍ତି ଏଇଟା ଦଳ ବଦଳକାରୀ। ଯେଉଁଥିପାଇଁ ଯେତେ ବଡ଼ ନେତା ହୁଅନ୍ତୁ, ଯଦି ବାରମ୍ବାର ଦଳ ବଦଳେଇଲେ ତାହେଲେ ଆପଣଙ୍କ ଉପରେ ଲୋକଙ୍କର ଆସ୍ଥା ବି ରହିବନି, କହିବେ ଗୋଟାଏ କୌଣସି ଆଦର୍ଶ ନଥିବା ବ୍ୟକ୍ତି ବା ନେତା। ତେଣୁ ସେଇ ଦୃଷ୍ଟିରୁ ମୋର ଅନୁରୋଧ ଯେ ସେମାନେ ତାର ପୁନର୍ବିଚାର କରନ୍ତୁ। ଆଉ ଏତିକି କହିପାରେ, ସେ ଗଲେ ମଧ୍ୟ ବି ତାଙ୍କ ସହିତ କୌଣସି ବିଜୁ ଜନତା ଦଳ କର୍ମୀ ଯିବେ ନାହିଁ।
ବିଜେଡି ନେତାଙ୍କ ଇସ୍ତଫାକୁ ନେଇ ଭଦ୍ରକରେ ଅପରେସନ ଲୋଟସକୁ ନେଇ ଚର୍ଚ୍ଚା ଭିତରେ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ବିଜେପି ଅନ୍ୟ ଦଳକୁ ଭାଙ୍ଗିବାକୁ କେବେ ଷଡ଼ଯନ୍ତ୍ର କରେନି। ବିଜେପି କେବଳ ଲୋକ ସେବା ଏବେ କାମରେ ବିଶ୍ୱାସ କରେ। ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଆମ ଦଳକୁ ଆସୁଛନ୍ତି। ଭାରତୀୟ ଜନତା ପାର୍ଟିର ଜନକଲ୍ୟାଣ ଯୋଜନା, ଦୂରଦୃଷ୍ଟି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ନୀତି ଆଦର୍ଶ ପାଇଁ ଅନ୍ୟ ଦଳର ନେତୃତ୍ୱରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହେଉଛନ୍ତି।
ଯେ ଭାରତର ଅଖଣ୍ଡ ଭୂଖଣ୍ଡକୁ ରକ୍ଷା କରିବା ପାଇଁ ଭାରତବର୍ଷର ଜନସାଧାରଣଙ୍କର ସ୍ୱାର୍ଥରେ ଆଜି ଲୋକମାନଙ୍କ ପାଇଁ ଏ ସରକାର ଉତ୍ସର୍ଗୀକୃତ, ନରେନ୍ଦ୍ର ମୋଦିଙ୍କ ସରକାର ଉତ୍ସର୍ଗୀକୃତ। ତେଣୁ ଯେଉଁମାନେ ସେଥିରେ ଅନୁପ୍ରାଣିତ ହେଉଛନ୍ତି ବିଭିନ୍ନ ଦଳରୁ ଅଟୋମେଟିକ୍ ଆସି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ବିଜେପି କେବେ ଷଡ଼ଯନ୍ତ୍ର କରେ ନାହିଁ, ବିଜେପି ଷଡ଼ଯନ୍ତ୍ରରେ ବିଶ୍ୱାସ କରେ ନାହିଁ। ବିଜେପି ବିଶ୍ୱାସ କରେ ସେବାରେ, ଲୋକ ସେବାରେ, କାମରେ ବିଶ୍ୱାସ କରେ। ତେଣୁ ସେ କାମ ଲୋକ ସେବାରେ ସେ ଯେଉଁମାନେ ଅନୁପ୍ରାଣିତ ହେଉଛନ୍ତି, ସେ ଦେଖୁଛନ୍ତି ଅଲଗା ଦଳରେ ସେଇ ନୀତି ଆଦର୍ଶ ନାହିଁ। ଭାରତୀୟ ଜନତା ପାର୍ଟିରେ ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶ ରହିଛି। ଗଣତନ୍ତ୍ରରେ ଆମେ ବିଶ୍ୱାସ କରୁ, ଗଣତନ୍ତ୍ର ପଦ୍ଧତିରେ ଆଜି ଆମେ କାମ କରୁଛୁ, ଲୋକଙ୍କ ପାଇଁ କାମ କରୁଛୁ। ତେଣୁ ସେଥିରେ ଯେଉଁମାନେ ଅନୁପ୍ରାଣିତ ହେଉଛନ୍ତି, ସେମାନେ ସ୍ୱମତ ଆସିକରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି।
ତ ଭଦ୍ରକରେ ଭାଙ୍ଗି ଯାଉଛି ବିଜୁ ଜନତା ଦଳର ଗଡ଼ ଏବଂ ଅନ୍ୟପଟେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସମୟରେ ସଶକ୍ତ ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଦୁଷ୍ମନ୍ତ ବେହେରା ଆମ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଆମେ ଦେଖିଛୁ ଭଦ୍ରକ ଜିଲ୍ଲା ଏକଥା ବିଜୁ ଜନତା ଦଳର ଗଡ଼ ଥିଲା ଏବଂ ଜିଲ୍ଲାରେ ଲୋକସଭା ଆସନ ପ୍ରାୟ 7 ବିଧାନସଭା କ୍ଷେତ୍ରରେ ବିଜେଡି ଏମଏଲଏ ଏମାନେ ବିଜୟ ହାସଲ କରୁଥିଲେ, କିନ୍ତୁ ବର୍ତ୍ତମାନ ଦେଖିବା କି ଦଳ ବର୍ତ୍ତମାନ ଭୁଶୁଡୁଛି, କାହିଁକି ନା ଯେତେବେଳେ ଅନେକ ନେତା କର୍ମୀ ଦଳ ଛାଡୁଛନ୍ତି, ଇଏ ଗୋଟେ ବଡ଼ ଝଟକା ବିଜେଡି ପାଇଁ କି ଅନ୍ୟପଟେ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ସଶକ୍ତ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବୋଲି କୁହାଯାଇପାରିବ କି?
ଦେଖନ୍ତୁ ସ୍ୱାଗତିକା, ଯଦି ଆମେ ସବୁ ନେତାଙ୍କର ପ୍ରତିକ୍ରିୟା, ଯେଉଁମାନେ ବିଜୁ ଜନତା ଦଳ ଛାଡ଼ିବା ପାଇଁ ପ୍ରସ୍ତୁତି ହେଉଛନ୍ତି, ଜିଲ୍ଲାସ୍ତରୀୟ ନେତା ମଣ୍ଡଳ ଦମ୍ପତିଙ୍କ କଥା କହିବା, ତାଙ୍କ ପ୍ରତିକ୍ରିୟା ଏବଂ ଭାରତୀୟ ଜନତା ପାର୍ଟି ପ୍ରତିକ୍ରିୟା, ଏ ସବୁ ଭିତରେ ଗୋଟିଏ କଥା ସ୍ପଷ୍ଟ ଯେ ଭଦ୍ରକ ଯେଉଁ ବିଜୁ ଜନତା ଦଳ ଥିଲା, ଧୀରେ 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 ସେ ଗଡ଼ ଭୁଶୁଡ଼ିବାରେ ଲାଗିଛି, ଏକଥା ସ୍ପଷ୍ଟ ହୋଇଯାଇଛି। ଲଗାତାର ଭାବରେ ସେଇ ଜିଲ୍ଲାରେ ପ୍ରତିନିଧିତ୍ୱ କରୁଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଅପରେସନ ଲୋଟସକୁ ବିଭିନ୍ନ ପର୍ଯ୍ୟାୟରେ କରୁଛନ୍ତି। ଆପଣ ଜାଣିଥିବେ ପୂର୍ବରୁ ଯେଭଳି ଭାବରେ କିଛି ଦଳର ନେତାଙ୍କୁ ମିଶାଇଲେ, ଅର୍ଥାତ୍ ଉତ୍ତର ଓଡ଼ିଶାକୁ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଗୋଟିଏ ଗୋଟିଏ ପର୍ଯ୍ୟାୟରେ ସେ ଅପରେସନ ଲୋଟସ୍ ମାଧ୍ୟମରେ ବିଜୁ ଜନତା ଦଳର ଜିଲ୍ଲାସ୍ତରୀୟ ନେତାମାନଙ୍କୁ ଭାରତୀୟ ଜନତା ପାର୍ଟିରେ ସାମିଲ କରୁଛନ୍ତି। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଛାଡ଼ିବେ ବୋଲି ସେମାନେ କହୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ନେଇ ଚର୍ଚ୍ଚା ହେଉଛି, କିନ୍ତୁ କଥା ହେଉଛି ଯଦି 24 ନିର୍ବାଚନ ପରେ ପରେ ଆପଣ ଦେଖିବେ ଭଦ୍ରକ ରାଜନୀତିକୁ ଯଦି ବା ଭଦ୍ରକ ଜିଲ୍ଲା ରାଜନୀତିକୁ ଦେଖିବେ, ତାହେଲେ ବିଜୁ ଜନତା ଦଳ ଅତୀତରେ ଯେଭଳି ଭାବରେ ସେଠି ଏକ ପ୍ରକାର ଗଡ଼ କରି ରଖିଥିଲା ବିଜୁ ଜନତା ଦଳ ତାକୁ, ତାହା ଧୀରେ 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 ବର୍ତ୍ତମାନ ଭୁଶୁଡ଼ିବାରେ ଲାଗିଛି। ଏବଂ ମଣ୍ଡଳ ଦମ୍ପତି ବିଜୁ ଜନତା ଦଳ ଛାଡ଼ିବା ବା ସେଥିପାଇଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ନେଇ ଯେଉଁ ଚର୍ଚ୍ଚା ହେବା, ଏ ଚର୍ଚ୍ଚା ଆଲୋଚନା ଭିତରେ ବାସ୍ତବିକ ଭାବରେ ତାହା ବିଜୁ ଜନତା ଦଳକୁ କ୍ଷତି ପହଞ୍ଚାଇବ ନା ଭାରତୀୟ ଜନତା ପାର୍ଟିକୁ ସହଯୋଗ କରିବ ବା ସଶକ୍ତ କରିବ ଭଦ୍ରକରେ, ତାହା ଭବିଷ୍ୟତ କହିବ। କିନ୍ତୁ କଥା ହେଉଛି ଯେତେବେଳେ ବିଜୁ ଜନତା ଦଳର ନେତୃବୃନ୍ଦ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ପଞ୍ଚାୟତ ନିର୍ବାଚନର ଅବ୍ୟବହିତ ପୂର୍ବରୁ ଜିଲ୍ଲାସ୍ତରୀୟ, ବ୍ଲକ ସ୍ତରୀୟ ନେତା, ସରପଞ୍ଚ, କିଛି ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ ମାନେ ଛାଡ଼ିବା ପାଇଁ ବିଜୁ ଜନତା ଦଳ ପ୍ରସ୍ତୁତି ହେଉଛନ୍ତି, ଇଏ କେଉଁଠି ନା କେଉଁଠି ବିଜୁ ଜନତା ଦଳ ପାଇଁ ଚିନ୍ତାର କାରଣ ପାଲଟିଛି। ଏବଂ ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଯଦି କ୍ୟାମ୍ପ କଥା କହିବା, ଯେତେବେଳେ ଏଭଳି ୱାର୍କଆଉଟ୍ କରୁଛି ଭାରତୀୟ ଜନତା ପାର୍ଟି ଯେ କିଭଳି ଭାବରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ନିଜର ଶକ୍ତିକୁ ବଢ଼ାଇବ ଏବଂ ସେଇ ଆଧାରରେ ହିଁ ଅପରେସନ ଲୋଟସକୁ କାର୍ଯ୍ୟକାରୀ କରୁଛି ବିଭିନ୍ନ ଜିଲ୍ଲାରେ। ଏବଂ ବର୍ତ୍ତମାନ ସମୟରେ ଆପଣ ଜାଣିଥିବେ ଯେ ବିଜୁ ଜନତା ଦଳ ମଣ୍ଡଳ ଦମ୍ପତିକୁ ଦଳ ବିରୋଧୀ କାର୍ଯ୍ୟ ଏବଂ ଦଳର ରାଜନୈତିକ ବ୍ୟାପାରରେ ଯୋଗାଯୋଗରେ ନଥିବା ବା ଦଳ ବିରୋଧୀ କାର୍ଯ୍ୟ କରୁଥିବା ନେଇ ଅନେକ ଅଭିଯୋଗ ତାଙ୍କ ନାଁରେ ଥିଲା, ତେଣୁ ତାଙ୍କୁ ଦଳ ପୂର୍ବରୁ ନିଲମ୍ବିତ କରିସାରିଛି। କିନ୍ତୁ ବର୍ତ୍ତମାନ ସେମାନେ ତାଙ୍କ ସମର୍ଥିତ ସରପଞ୍ଚ ଯେଉଁମାନେ ପୂର୍ବରୁ ଜିଲ୍ଲା ସଭାପତି ଥିଲେ ତାଙ୍କୁ ଏବଂ ଅନ୍ୟ ନେତୃବୃନ୍ଦଙ୍କୁ ସମସ୍ତଙ୍କୁ ନେଇ ସଜବାଜ ହେଉଛନ୍ତି ଏବଂ ଚର୍ଚ୍ଚା ହେଉଛି ଯେ ସେମାନେ ଆସନ୍ତା 30 ତାରିଖ ଭିତରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି। ତେଣୁ ଅପରେସନ ଲୋଟସକୁ ମନମୋହନ ସାମଲ ଯେଭଳି ଭାବରେ ନିଜ ଜିଲ୍ଲାରେ କାର୍ଯ୍ୟକାରୀ କରୁଛନ୍ତି, ଏଥିରୁ ଗୋଟିଏ କଥା ସ୍ପଷ୍ଟ, ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ଭଦ୍ରକ ବିଜୁ ଜନତା ଦଳ ଯଦି କଥା କହିବା, ସେ ଗଡ଼ ଧୀରେ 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 ଭୁଶୁଡ଼ିବାରେ ଲାଗିଛି। ସ୍ୱାଗତିକା,
ତ ଗୋଟେ ବର୍ଷ ତଳେ ବିଜେଡି ଦଳ ଛାଡ଼ିଥିଲେ ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲଙ୍କ ପୁଅ, ଦୁଇ ପୁଅ ଛାଡ଼ିଥିଲେ। ତା ସହିତ 4 ବ୍ଲକର ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଧ୍ୟକ୍ଷମାନେ ମଧ୍ୟ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ, ତାହା ମଧ୍ୟ ଆମେ ଦେଖିଥିଲୁ। ଏଇଥିପାଇଁ କ୍ୱେଶ୍ଚିନ୍ ରଖୁଛି କାହିଁକିନା ପ୍ରଫୁଲ୍ଲ ସାମଲଙ୍କ ପ୍ରତିକ୍ରିୟା ଶୁଣୁଥିଲୁ, କିନ୍ତୁ ତାପରେ ଦେଖୁଛୁ ଜଣକ ପରେ ଜଣେ ନେତା ଦଳ ଛାଡ଼ିବା, ଇଏ ଗୋଟେ ଚିନ୍ତାଜନକ ସ୍ଥିତି ବୋଲି କୁହାଯାଇପାରିବ କି?
ଦେଖନ୍ତୁ, ବଡ଼ କଥା ହେଉଛି ଯେତେବେଳେ ବଡ଼ ଲଢ଼େଇ ଗୋଟେ ଦଳ, ରାଜନୈତିକ ଦଳ ଗୋଟେ ବଡ଼ ଲଢ଼େଇକୁ ଓହ୍ଲାଇବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଉଥିବ, ଆଉ ସେଇ ସମୟରେ ତାଙ୍କର ଯେଉଁ ବେସ୍ ଲାଇନ୍ ଯାହାକୁ କୁହାଯାଏ, ଅର୍ଥାତ୍ ପଞ୍ଚାୟତ ସ୍ତରର ନେତା, ଜିଲ୍ଲା ସ୍ତରର ନେତା ଯେତେବେଳେ ଦଳ ଛାଡ଼ିବା ପାଇଁ ପ୍ରସ୍ତୁତ ହେଉଥିବେ, ନିଶ୍ଚିତ ଭାବରେ ଇଏ କେଉଁଠି ନା କେଉଁଠି ବ୍ୟାକଫାୟାର କରେ ଦଳକୁ। ଏବଂ ଭଦ୍ରକ ଯଦି କଥା କହିବା, ଅତୀତରେ 7ଟି ଯଦି ଭଦ୍ରକ ଏମ୍ପି କନଷ୍ଟିଚୁଏନ୍ସିକୁ ଆମେ ଯଦି ତର୍ଜମା କରିବା, ତାହେଲେ ଅତୀତରେ ଆପଣ ଦେଖିଥିବେ 7ରୁ 7 ଏମ୍ଏଲ୍ଏ ଭଦ୍ରକ ଏମ୍ପି କନଷ୍ଟିଚୁଏନ୍ସିର ଏବଂ ଏମ୍ପି ସହିତ 7ରୁ 7 ଏମ୍ଏଲ୍ଏ ମଧ୍ୟ ସେମାନେ ବିଜୁ ଜନତା ଦଳର ରହୁଥିଲେ। ତେଣୁ ଗୋଟେ ଭଦ୍ରକ ବିଜୁ ଜନତା ଦଳର ଗଡ଼ କୁହାଯାଉଥିଲା। କିନ୍ତୁ 24 ନିର୍ବାଚନ ପରେ ବା ଧାମନଗର ଉପନିର୍ବାଚନ ପରେ ପରେ ହିଁ ସେ କାୟାକଳ୍ପରେ ପରିବର୍ତ୍ତନ ହେଇଛି ବା ସେ ରାଜନୈତିକ ଯେଉଁ ସ୍ଥିତି।
ତ ଆଗାମୀ ଦିନରେ ଗୋଟେ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି ଭଦ୍ରକ ରାଜନୀତି ଉପରେ। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ମନମୋହନ ସାମଲଙ୍କ ନେତୃତ୍ୱରେ ସଶକ୍ତ ହେଉଛି, ଆଉ ଅନ୍ୟପଟେ ଦେଖିବା କି ବିଜୁ ଜନତା ଦଳ ଦିନେ 7ରୁ 7 ଯେତେବେଳେ ଅକ୍ତିଆର କରୁଥିଲା ଆସନ, ବର୍ତ୍ତମାନ ଗୋଟେ ପରେ ଗୋଟେ ଝଟକା ଲାଗୁଛି। ଏଭଳି ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଧନ୍ୟବାଦ ଦୁଷ୍ମନ୍ତ।